ଭାରତରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସ୍ୱତନ୍ତ୍ର ବିମାନରେ ଭାରତରେ ଆସି ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। G20 ଶିଖର ସମ୍ମିଳନୀରେ ଯୋଗଦେବେ ରାଷ୍ଟ୍ରପତି। ଆଜି ଆସି ଭାରତରେ ପହଞ୍ଚିଛନ୍ତି। ଏୟାରଫୋର୍ସ ୱାନ୍ ଏୟାରକ୍ରାଫ୍ଟ ବିମାନ ଯୋଗେ ଭାରତରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମଞ୍ଚ ପ୍ରସ୍ତୁତ, ଭାରତ ମଧ୍ୟ ପ୍ରସ୍ତୁତ। ଆଉ ମାତ୍ର ଦିନକ ପରେ ଦିଲ୍ଲୀରେ G20 ବିଶ୍ୱ ମହାକୁମ୍ଭ ଏବଂ ଏହାର ଭିତରେ ବିମାନ ବନ୍ଦରରୁ ଆପଣ ତାଜା ଚିତ୍ର ଦେଖୁଛନ୍ତି, ଦିଲ୍ଲୀ ବିମାନ ବନ୍ଦରର ଚିତ୍ର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆସି ଭାରତରେ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ବିମାନ, ଆମେରିକା ରାଷ୍ଟ୍ରପତି ପହଞ୍ଚିଛନ୍ତି ଭାରତରେ ଜୋ ବାଇଡେନ୍। ଆଉ ମାତ୍ର ଦିନକର ଅପେକ୍ଷା। ପୁରା ସଜେଇ ହୋଇଛି ରାଜଧାନୀ ଦିଲ୍ଲୀ। G20 ବିଶ୍ୱ ମହାକୁମ୍ଭ ଆଉ ଦିନକ ପରେ ଆରମ୍ଭ ହେବ। ମଞ୍ଚରେ ଝଲସିବ ଭାରତର କଳା, ସଂସ୍କୃତି, ଶକ୍ତି, ସାମର୍ଥ୍ୟ। ସେଥିପାଇଁ ରାଜଧାନୀ ଦିଲ୍ଲୀ ଉପରେ ଏବେ ସାରା ବିଶ୍ୱର ନଜର ଏବଂ ଏହାରି ଭିତରେ ବିଶ୍ୱର ଅନେକ ନେତା ଆସି ଭାରତରେ ପହଞ୍ଚୁଛନ୍ତି ଏବଂ ଇଏ ହେଉଛି ଦିଲ୍ଲୀ ବିମାନ ବନ୍ଦରର ତାଜା ଚିତ୍ର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦିଲ୍ଲୀ ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି। କାଲିଠୁ ଆରମ୍ଭ ହେବ G20 ବିଶ୍ୱ ମହାକୁମ୍ଭ ଏବଂ ଏହି ସମ୍ମିଳନୀ ପୂର୍ବରୁ ପୁରା ସଜେଇ ହୋଇଛି ରାଜଧାନୀ ଦିଲ୍ଲୀ। ବିଶ୍ୱସ୍ତରୀୟ ନେତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଗସ୍ତକୁ ନେଇ ମଧ୍ୟ ଚର୍ଚ୍ଚା ରହୁଥିଲା ଏବଂ ଆମେରିକା ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଦିଲ୍ଲୀ ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ। ଏପଟେ ପ୍ରସ୍ତୁତ ହୋଇ ରହିଛି ଦିଲ୍ଲୀ ବିଶ୍ୱସ୍ତରର ତମାମ ନେତାଙ୍କୁ ସ୍ୱାଗତ କରିବା ପାଇଁ। ପାରମ୍ପରିକ ନାଚ ଗୀତରେ ବିଶ୍ୱସ୍ତରୀୟ ନେତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଏହାରି ଭିତରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ତାଜା ଚିତ୍ର ଦିଲ୍ଲୀ ବିମାନ ବନ୍ଦରର। ଜୋ ବାଇଡେନ୍ ଆମେରିକା ରାଷ୍ଟ୍ରପତି ଦିଲ୍ଲୀ ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ। ଅଦ୍ଭୁତ, ଅବିଶ୍ୱସନୀୟ ଏବଂ ଆଚମ୍ବିତ କରିବା ଭଳି ପ୍ରସ୍ତୁତି ହୋଇଛି ଦିଲ୍ଲୀରେ। ତମାମ ନେତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଜଳ, ସ୍ଥଳ, ଆକାଶ ସବୁଠି କଡ଼ା ସୁରକ୍ଷା, ସବୁଠି ସୁରକ୍ଷାକର୍ମୀଙ୍କର କଡ଼ା ପହରା ଏବଂ ବିଶ୍ୱସ୍ତରୀୟ ନେତାଙ୍କର, ବିଶ୍ୱ ନେତାଙ୍କର ବି ସୁଅ ଛୁଟିଛି ଭାରତକୁ। ଏବଂ ଏହି କ୍ରମରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆସି ପହଞ୍ଚିଛନ୍ତି ଭାରତରେ। ଦିଲ୍ଲୀ ବିମାନ ବନ୍ଦରରୁ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ତେବେ ସୁରକ୍ଷା ପାଇଁ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜଳ, ସ୍ଥଳ, ଆକାଶ ପଥକୁ ମଧ୍ୟ ସିଲ୍ କରାଯାଇଛି ଏବଂ ପ୍ରସ୍ତୁତ ହୋଇ ରହିଛି ରାଜଧାନୀ ଦିଲ୍ଲୀ। ସଜେଇ ହୋଇଛି G20 ଶିଖର ସମ୍ମିଳନୀ ପାଇଁ। ବିଶ୍ୱ ନେତାଙ୍କର ସୁଅ ଛୁଟିଛି ଭାରତକୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭାରତ ଗସ୍ତକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଥିଲା। ଦିଲ୍ଲୀ ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ଦିଲ୍ଲୀରେ ମଧ୍ୟ ଭାରତର ପ୍ରତିନିଧି ମଣ୍ଡଳୀ ଅପେକ୍ଷା କରି ରହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ। ବିମାନରୁ ଓହ୍ଲାଇବା ପରେ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କାର୍ଯ୍ୟକ୍ରମ ସ୍ଥଳ ପ୍ରଗତି ମଇଦାନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି ଏବଂ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ଗ୍ରହଣ କରାଯାଇଛି। ଏହାରି ଭିତରେ ଦିଲ୍ଲୀ ବିମାନ ବନ୍ଦରରୁ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପହଞ୍ଚିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ବିଶ୍ୱ ନେତାଙ୍କର ସୁଅ ବର୍ତ୍ତମାନ ସମୟରେ ଭାରତକୁ ଛୁଟୁଛି ଏବଂ ପୁରା ଦିଲ୍ଲୀ ପ୍ରସ୍ତୁତ ହୋଇ ରହିଛି ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ, G20 ସମ୍ମିଳନୀ ପାଇଁ। ଇଏ ଗୋଟେ ଭାରତ ପାଇଁ ବଡ଼ ଉପଲବ୍ଧି।
ହଁ, ଡେଫିନେଟଲି, ଯେହେତୁ ଭାରତର ପ୍ରେସିଡେନ୍ସି ଅଛି G20ରେ ଏଥର, ଆଣ୍ଡ ଇନଫ୍ୟାକ୍ଟ ଏଇଥର G20ରେ ଯୋଉ କଲେକ୍ଟିଭ ଏଜେଣ୍ଡା ଅଛି, ସେ ଏଜେଣ୍ଡା ଲାର୍ଜଲି ସକ୍ସେସ୍ ହେବାର ସମ୍ଭାବନା ଅଧିକ ରହୁଛି। କିଛି ସବଷ୍ଟାଣ୍ଟିଭ ଡିସିସନ, ପଲିସି ଡିସିସନ ନେବାର ମଧ୍ୟ ସମ୍ଭାବନା ରହିଛି। ତା ଛଡା G20ର ସାଇଡ ଲାଇନରେ ଯୋଉ ବାଇଲାଟେରାଲ ମିଟିଂ ଗୁଡାକ ହବ, ମଲ୍ଟିଲାଟେରାଲ ମିଟିଂ ହବ, ସେଗୁଡାକର ଇମ୍ପୋର୍ଟାନ୍ସ ମଧ୍ୟ ରହିଛି। ଇନଫ୍ୟାକ୍ଟ ସେଗୁଡାକର ବେଶୀ ଇମ୍ପୋର୍ଟାନ୍ସ ରହିଛି, କାହିଁକି ନା G20ର ଯୋଉ କଲେକ୍ଟିଭ ପ୍ରୋସେସ ଅଛି, ତା ଭିତରେ ଯୋଉ କିଛି କନଷ୍ଟ୍ରେଣ୍ଟସ ରହିଛି, ଯୋଉଟା ଇନବିଲ୍ଟ ଆଉ ଯୋଉଟା ପାର୍ଟ ଅଫ the process, ଯୋଉଟାକୁ ଆମେ ଆଭଏଡ କରିପାରିବା ନାହିଁ। ତା ବାହାରେ ଯୋଉ ସାଇଡ ଲାଇନରେ ଯୋଉ ସବୁ ମିଟିଂ ହବ, ସେଥିରେ ସେ କନଷ୍ଟ୍ରେଣ୍ଟ ସବୁ ନାହିଁ। ସେଠି ଆପଣ ହୃଦୟ ଖୋଲି କଥା ହେଇପାରିବେ। ଧରନ୍ତୁ ଲେଟେଷ୍ଟ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଉ ଆମେରିକାନ ପ୍ରେସିଡେଣ୍ଟ ଜୋ ବାଇଡେନ, They can have an open discussion, open mind discussion ହେଇପାରିବେ ଏବଂ ଆକର୍ଡିଂଲି କିଛି ଅବଭିୟସଲି ଯୋଉ କେତେଟା ଏଗ୍ରିମେଣ୍ଟ ହବାର ଅଛି, ଏମଓୟୁ ସାଇନ୍ ହବାର ଅଛି, ତେଣୁ ତା ବି ସାଇନ୍ ହେଇପାରେ। ଆଉ ଇଣ୍ଡିଆର ଯୋଉ ଗ୍ଲୋବାଲ ସାଉଥ ଉପରେ ଯୋଉ ଫୋକସ ଅଛି, ଗ୍ଲୋବାଲ ସାଉଥର ଯୋଉ କଣ୍ଟ୍ରିଜ ମାନେ ସବୁ ଆସୁଛନ୍ତି ଆଫ୍ରିକାରୁ, ଲାଟିନ ଆମେରିକାରୁ, ସେମାନଙ୍କ ସହିତ ଯୋଉ ଡିସ୍କସନ ହବ, ତେଣୁ ଇଣ୍ଡିଆର ୱେଟେଜ ଯୋଉଟା ପୁରା ଯୋଉ ଇଣ୍ଡିଆର ଗ୍ଲୋବାଲ ପ୍ରୋଫାଇଲ, ଯୋଉ ଇଣ୍ଟରନ୍ୟାସନାଲ ପ୍ରୋଫାଇଲ ଅଛି, ତା ଡେଫିନେଟଲି ବହୁତ ଅଧିକ ଅଛି, ଖାସ କରିକି କୋଭିଡ ପରେ ପରେ ବହୁତ ଅଧିକ ଅଛି। ତେଣୁ ସେଇଟା ଡେଫିନେଟଲି ପୁରା ୱାର୍ଲଡ ଓଭର ଫିଲ୍ କରିପାରିବେ ଯେ ଇଣ୍ଡିଆର ଚେୟାରମ୍ୟାନସିପରେ କେବଳ G20ର ମିଟିଂ ହଉନି, in comparison to other G20 summit meeting ଏଇଟା ବେଶୀ ସକ୍ସେସଫୁଲ ହବ।
ହଁ, ଓକେ, ୟାର ଭିତରେ ମଧ୍ୟ ସାରା ବିଶ୍ୱର ନଜର ରହିଛି ପୁରା ଭାରତ ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବିମାନରୁ ଓହ୍ଲାଇବେ, ଭବ୍ୟ ସ୍ୱାଗତ ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଦିଲ୍ଲୀ ବିମାନ ବନ୍ଦର। ଭାରତର ପ୍ରତିନିଧି ମଣ୍ଡଳୀ ମଧ୍ୟ ଉପସ୍ଥିତ ରହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସ୍ୱାଗତ କରିବା ପାଇଁ। ଦିଲ୍ଲୀ ବିମାନ ବନ୍ଦରରୁ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ଭିତରେ ସେ ବିମାନରୁ ବାହାରିବେ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାଙ୍କ ସିକ୍ୟୁରିଟି ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଭବ୍ୟ ସ୍ୱାଗତ କରାଯିବା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ବିଶ୍ୱ ନେତାଙ୍କର ସୁଅ ଛୁଟିଛି ଭାରତକୁ। ମଞ୍ଚ ପ୍ରସ୍ତୁତ, ଭାରତ ମଧ୍ୟ ପୁରା ପ୍ରସ୍ତୁତ, ରାଜଧାନୀ ଦିଲ୍ଲୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ମାତ୍ର ଦିନକ ପରେ ଦିଲ୍ଲୀରେ G20 ବିଶ୍ୱ ମହାକୁମ୍ଭ ମଞ୍ଚରେ ଝଲସିବ ଭାରତର କଳା, ସଂସ୍କୃତି, ଶକ୍ତି, ସାମର୍ଥ୍ୟ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏହାର ଭିତରେ ଦିଲ୍ଲୀରେ ପହଞ୍ଚିଛନ୍ତି।